ଅର୍ଥ ସାଜିଛି ବାଧକ, ଚିକିତ୍ସା ପାଇଁ 21 ଲକ୍ଷ ଟଙ୍କା ଦରକାର। ଅର୍ଥ ଅଭାବରୁ ଚିକିତ୍ସାରୁ ବଞ୍ଚିତ 3 ବର୍ଷର ଶିଶୁ। କିନ୍ତୁ ଏବେ ଭଗବାନ ଭରସାରେ ଦଳିତ ପରିବାର। ପୁଅର ଚିକିତ୍ସା ପାଇଁ ଏବେ ଖର୍ଚ୍ଚ ହେବ 21 ଲକ୍ଷ ଟଙ୍କା, କିନ୍ତୁ ପାଖରେ ଟଙ୍କାଟିଏ ନାହିଁ। ଦିଲ୍ଲୀରୁ ଫେରାଇ ଆଣି ଏବେ ଭଗବାନ ଭରସାରେ ଦଳିତ ପରିବାର। ଘରେ ଯାହାଥିଲା ସବୁ ସରିଗଲାଣି। ଜମିବାଡ଼ି, ବାସନ କୁସନ, ସୁନା ରୁପା ଯାହାଥିଲା ସବୁ ପୁଅର ଚିକିତ୍ସା ପାଇଁ ବିକ୍ରି କରିସାରିଲେଣି ପରିବାର। ଏବେ ଖାଇବା ପାଇଁ ମଧ୍ୟ ଘରେ କିଛି ନାହିଁ। ମଜୁରୀ କଲେ ଯାଏଁ ଘରେ ଚୁଲି ଜଳୁଛି। କିନ୍ତୁ ଏ ଘଟଣାକୁ ଭାବିଦେଲେ ପରିବାର ଲୋକଙ୍କ ହୋସ ଉଡ଼ିଯାଉଛି। ସରକାର ଅସହାୟ, ଗରିବ, ନିରୀହ ଲୋକଙ୍କ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଅନେକ ଯୋଜନା କରିଛନ୍ତି। ସତ କଥା ହେଲେ ଅନେକ କ୍ଷେତ୍ରରେ ସରକାରୀ ଯୋଜନା ଲୋକଙ୍କ ନିକଟରେ ପହଞ୍ଚି ପାରୁନାହିଁ, ଯାହା ଯୋଗୁଁ ଏହି ପରିବାର ବେସାହାରା ହୋଇଯାଇଛନ୍ତି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଛୁରିଆପାଲି ପଂଚାୟତ ଅନ୍ତର୍ଗତ ମୁଚବାହାଲ ଗ୍ରାମର କାର୍ତ୍ତିକ ମୁଗୁରୀଙ୍କ ବଡ଼ ପୁଅ ଲିଭର ରୋଗରେ ପୀଡ଼ିତ ଅଛନ୍ତି। ଚିକିତ୍ସା ପାଇଁ ବରଗଡ଼, ବୁର୍ଲା ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ନେଇସାରିଲେଣି, ହେଲେ ରୋଗ ଭଲ ହେଉନାହିଁ। ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ 21 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଦିଲ୍ଲୀରେ ଡାକ୍ତର କହିଥିଲେ, କିନ୍ତୁ ଏତେ ଟଙ୍କା ପାଖରେ ନଥିବାରୁ ପରିବାର ଲୋକେ ଦିଲ୍ଲୀରୁ ପୁଅକୁ ଫେରାଇ ଆଣି ସରକାରୀ ସାହାଯ୍ୟ ଅପେକ୍ଷାରେ ପରିବାର। ସରକାର ଯଦି ଏହି ଶିଶୁକୁ ଦୃଷ୍ଟି ଆକର୍ଷଣ କରି ଚିକିତ୍ସା କରାଇଲେ ଶିଶୁର ଜୀବନ ବଞ୍ଚିଯିବ ବୋଲି ଶିଶୁର ପିତାମାତା ଗୁହାରି କରିଛନ୍ତି। ଯଦି କୌଣସି ହୃଦୟବାନ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଶିଶୁଟିର ବାପା କାର୍ତ୍ତିକ ମୁଗୁରୀଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର 47330201004679 8, IFSC 0547336କୁ ଟଙ୍କା ପଠାଇ ପାରିବେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
ନାଁ ବୋଲଛେଁ।
ମୋର୍ ନାଁ ସୁଷମା ମୁଗୁରୀ।
ହଁ, କେନ୍ ଗାଁ?
ମୁଜବାହାଲର।
ବୋଇଲେ ଏଇଟା ବାବୁ ଏଇଟା କେନ୍ତା ହେଇଛି ଏଇଟା ବୋଲଛେ?
ବାବୁର ଲିଭର୍ ପ୍ରୋବ୍ଲେମ୍ ଅଛେ। ବହୁତ ପଇସା ପତର୍ ତ ଖର୍ଚ୍ଚା କଲୁନ ବହୁତଟେ, ଭଲ୍ ନାଇଁ ହେବା। ବେଲେ ବୁର୍ଲାନୁ ଦେଖାଲୁ ଯେ ନାଇଁ ଭଲ୍ ହେ ବୋଇଲେ, କଟକନୁ ବି ଟିକେ ଦେଖାଲୁ, ଦିଲ୍ଲୀକେ ନିଅ ବୋଇଲେ। ବେଲେ ଲିଭର୍ଟା ଟ୍ରାନ୍ସପ୍ଲାଣ୍ଟ କରବାର୍ ଲାଗି କହୁଛନ୍, 21 ଲକ୍ଷ ଟଙ୍କା ଲାଗ୍ବା ବୋଲୁଛନ୍। ବେଲେ ଆମେ ତ ଗରିବ୍ ଦୁଃଖୀ ଲୋକ୍, କେହିଁ ପାଏମୁ ହେତେ ପଇସା? ବେଲେ ସରକାରକୁ ଅନୁରୋଧ କରୁଛେଁ ଯେ ମୋର୍ ପୁଅକେ କିଛି କିଛି ଦଉନ୍ ଯେ ମୋର୍ ଛୁଆର୍ ଇଲାଜ୍ ହେଇପାର୍ବା। ମତେ ମୋର୍ ଛୁଆର୍ ଉପରେ ସବୁ ପଇସା କରିଦଉନ୍, କିଛି କିଛି ମଦତ୍ କରୁନ୍ ଯେ ମୋର୍ ଛୁଆ ଯେନ୍ତା ଭଲ୍ ହେବା। ସରକାରକେ ହେତ୍କି ଅନୁରୋଧ କରୁଛେଁ।
କାର୍ତ୍ତିକ ମୁଗୁରୀ କହୁଥିଲି, ବରଗଡ଼ ଡିଷ୍ଟ୍ରିକ୍ଟ, ସୋହେଲା ବ୍ଲକ, ଛୁରିଆପାଲି ପଞ୍ଚାୟତ, ମୁଜବାଲ ଗାଁ।
ବେଲେ ଏଇଟା ତମର ଏଇଟା କାଣା ଏନ୍ତା ଅସୁବିଧା ହେଲା ଏଇଟା ବୋଲଛେଁ?
ଅସୁବିଧା ବୋଇଲେ ଏଇଟା ଆମେ ମୋର୍ ପୁଅକେ ଏଇଟା ଲିଭର୍ ପ୍ରୋବ୍ଲେମ୍ ଅଛେ। ଡକ୍ଟରମାନେ କହୁଛନ୍ ଲିଭର୍ ତାର୍ ମାନେ ଚେଞ୍ଜ କଲେ ଯାଇ ଭଲ୍ ହେବା ବୋଲି କହୁଛନ୍। ତ ପହେଲା ଆମେ ନେଇଥିଲୁ ବୁର୍ଲାକେ, ବୁର୍ଲାନୁ ତାମାନେ ରେଫର୍ କରିଥିଲେ କଟକକେ।